ସାରସ୍ୱତ ପ୍ରଣାମ। ଆସନ୍ତୁ ତାହେଲେ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ବୁଢ଼ା ହୋଇପାରେ ଟୋକା। ଶୁଣିବା ତାହେଲେ। ଅତି ସରଳିଆ ନିପଟ ଗାଉଁଲି, ଅତି ସରଳିଆ ନିପଟ ଗାଉଁଲି କାଳି ଭଳି ଦୁଇ ଭାଇ। ଚେହେରାଟି ପ୍ରାୟ ଦୁହିଁଙ୍କର ଏକା, ସହଜେ ବାରି ନ ହୋଇ। ବଡ଼ ଭାଇର ଯେ ପରିଚୟ ଦିଏ, ବଡ଼ ଭାଇର ଯେ ପରିଚୟ ଦିଏ, ଧଳା ବାଳ ଧଳା ନିଶ, ପାଚି ଯାଇ ଧଳା ଦିଶୁଥାଏ କିନ୍ତୁ ହୋଇନଥାଏ ବୟସ। ସହରକୁ ଦିନେ ଯାଇଥାଏ କାଳି, ସହରକୁ ଦିନେ ଯାଇଥାଏ କାଳି, ସାଙ୍ଗ ସହ ଦେଖା ହୁଏ। ପିଲାଦିନ ସାଥୀ, ପିଲାଦିନ ସାଥୀ କାଳିକୁ ଦେଖି ସେ ମନ ଦୁଃଖ କରି କହେ, ଏହି ବୟସରେ ଏ କି ରୂପ ଭାଇ, ଏହି ବୟସରେ ଏ କି ରୂପ ଭାଇ, ଚିହ୍ନି ହେଉନାହିଁ ମୋଟେ, ବାଳ କାହିଁ ଡ୍ରାଇ କରୁନାହୁଁ ତୁଇ, ନିପଟ ଗାଉଁଲି ଗୋଟେ। ସାଙ୍ଗସାଥେ ଯାଇ, ସାଙ୍ଗସାଥେ ଯାଇ ବାଳ କଳା କରି ଘରେ ଯେବେ ଫେରେ କାଳି, ସଭିଏଁ ଭାବିଲେ, ସଭିଏଁ ଭାବିଲେ ଜମି କାମ ସାରି ଘରକୁ ଆସିଛି ବଳି। କାଳି ଖୁସି ହୋଇ କୁନି କୁନି ଡାକି ପତ୍ନୀ ପାଶେ ଗଲା ମାଡ଼ି। କାଳି ଖୁସି ହୋଇ କୁନି କୁନି ଡାକି ପତ୍ନୀ ପାଶେ ଗଲା ମାଡ଼ି। ସାନ ବୋହୂ ମିନି ରାଗେ ଥମ ଥମ ଧଇଲା ତା କାନ ମୋଡ଼ି। ରାଗରେ କହିଲା, ରାଗରେ କହିଲା ନା ଧରି ଡାକି, ଭାଉଜ ସାଥିରେ ପାଲା, ମୋ ଆଖି ଆଗରେ ଏ ଅନ୍ୟାୟ ହେବ ମୁଁ ନୁହେଁ ଛାଡ଼ିଲା ବାଲା। କାଳି କହେ ଧୀରେ, କାଳି କହେ ଧୀରେ, ଛାଡ଼ ମୋର କାନ, ତୁମ ବଳି ନୁହେଁ ମୁହିଁ, ମୁଁ ପରା ତୁମର ଦେଢ଼ଶୁର ହେବି, କାନ ମୋ ମୋଡ଼ୁଛ କାହିଁ? ଆହୁରି ରାଗରେ ଜଳିଯାଇ ମିନି କହେ ମୁହଁ କରି ନାଲି, ଡା ମିଛ କଥା କହନି ମୋ ଆଗେ, ଯାଅ ତୁମେ ଏଠୁ ଚାଲି। ଏହି ସମୟରେ ବଳି ଯେବେ ଆସି ଉଭା ହେଲା ସେଇ ସ୍ଥାନେ, ଏହି ସମୟରେ ବଳି ଯେବେ ଆସି ଉଭା ହେଲା ସେଇ ସ୍ଥାନେ, ମିନି ଏକବାର ହତବାକ ହୋଇ ଚାହେଁ ହାତ ଦେଇ କାନେ। ମିନି କହିଲା ଯେ ନୁଆଇଁ ତା ମଥା, ଏ ବଡ଼ ଅଦ୍ଭୁତ ଏକା, ଧଳା ବାଳ କ'ଣ ହୋଇପାରେ କଳା, ବୁଢ଼ା ହୋଇପାରେ ଟୋକା? ବଳି କହେ ଆଲୋ ଜାଣିନୁ ତୁ ହୁଣ୍ଡି, ବଳି କହେ ଆଲୋ ଜାଣିନୁ ତୁ ହୁଣ୍ଡି, ଏ ନୂଆ ଯୁଗର ମଜା, ବୁଢ଼ା ଏଠି ଟୋକା ସାଜିପାରି ପୁଣି ବଜାଏ ସେ ବ୍ୟାଣ୍ଡ ବାଜା, ବଜାଉଛି ବ୍ୟାଣ୍ଡ ବାଜା, ବଜାଉଛି ବ୍ୟାଣ୍ଡ ବାଜା। ଧନ୍ୟବାଦ।